ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଏବେ ଆମେ ବାହାରି ପଡ଼ିଛୁ ମାର୍କେଟ ଟିକେ। ତ ମାର୍କେଟରୁ ଗୋଟେ ପାହାଡ଼ ଉପରେ ଟେମ୍ପଲ୍ ଅଛି କୋଭିଲଙ୍କର, ତ ଆମେ ଯାଉଛୁ ସେଇଠିକି। ତ ଦେଖନ୍ତୁ, ମୁଁ ଗୋଟେ ନୂଆ ମାନେ ଯେହେତୁ ବର୍ଷା ବହୁତ ଜୋରେ ଆମର ଏପଟେ ଘୋଡ଼େଇଛି, ତ ଜଣାପଡ଼ୁନି। ଦେଖନ୍ତୁ, ପାହାଡ଼ ଉପରକୁ ଆମେ ଆସିଲା ବେଳକୁ ଜଣାପଡ଼ୁଛି ଏବେ ମେଘ ଘୋଡ଼େଇଛି ବୋଲି। ତ ଇନ୍ଦ୍ରଧନୁ ଏତେ ସୁନ୍ଦର ପଡ଼ିଥିଲା। ମୁଁ ମାନେ ପାହାଡ଼ ଉପରକୁ ଆସିକିରି ଦେଖିଲୁ, ଆମେ କହିଲୁ ନାଇଁ, ପାହାଡ଼ ଉପରେ ବହୁତ କ୍ଲିଅର୍ ଦେଖାଯାଉଥିବ। ସତରେ ପାହାଡ଼ ଉପରେ ବହୁତ ହି ସୁନ୍ଦର ଦେଖାଯାଉଛି ଇନ୍ଦ୍ରଧନୁଟା। ତ ଦେଖନ୍ତୁ, କେତେ ମାନେ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ରେ ମାନେ ପୁରା ତଳର ମାନେ ଯେଉଁ ନଜାରା, ଉପରେ ଆମର ଇନ୍ଦ୍ରଧନୁ, ତ ବହୁତ ହି ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପୁରା ଉପର, ମାନେ ଉପରେ, ମାନେ ପାହାଡ଼ ଉପରେ ପୁରା କୋଭିଲପଟିର ପୁରା ଦୃଶ୍ୟ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ଏରିଆ, ବିଜୁଳି ବି ମାରୁଛି। ତ ବହୁତ ଲୋକ ଏପଟେ ଅଛନ୍ତି। ତ ମାନେ ଫ୍ରି ହେଲେ ଏଇ ପାହାଡ଼ ଉପରେ ହିଁ ବହୁତ ଭଲ ପବନ ହୁଏ, ମାନେ ବସିକିରି ମାନେ ମାଇଣ୍ଡ ଫ୍ରେଶ୍ ଲାଗେ ଏ ପାହାଡ଼ ଉପରେ ବସିଲା କ'ଣ। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରକୁ ରାସ୍ତା। ମନ୍ଦିର ଗୋଟେ ଅଛି ଏଠି କୋବିଲଙ୍କର, ମାନେ କାର୍ତ୍ତିକଙ୍କର। ତ ବହୁତ ବଢ଼ିଆ ମନ୍ଦିରଟେ। ଆଉ ଏପଟେ ବହୁତ ସାରା ପାହାଡ଼ ଅଛି, ତା ଉପରେ ବସିକିରି ବି ମାନେ ପୁରା ଖା ପିଆ ସବୁ ମାନେ କରୁଛନ୍ତି। ତ ଦେଖନ୍ତୁ, ଏବେ ପୁରା ଏବେ ମାନେ ଅନ୍ଧାର ହେଇଗଲା। ତ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ତ ଇଏ ଆସିଥିଲେ ବି ଦୁଇ ଜଣ, ମାନେ ଆମ ଓଡ଼ିଆର ଯେଉଁ ଅଛନ୍ତି। ତ ଆମେ ଚାରିଜଣ ଆସିଥିଲୁ। ତ ପପକର୍ଣ୍ଣର ମଜା ବି ଟିକେ ନେଲୁ, ବଟ୍ ଭିଡ଼ିଓ କରିପାରିଲିନି। ଆଉ ପପକର୍ଣ୍ଣ ଆଉ ନଳି ଯେଉଁ ବେବି। ତ ଆମେ ଏବେ ଚାଲିଲୁ ଘରକୁ। ତ ଆମେ ତାଙ୍କୁ ଛାଡ଼ିକି ଆସିକି ଏବେ ଆମେ ଘରକୁ ପଳେଇ ଆସିଲୁଣୁ। ତ ଏଇଟା ହେଉଛି ଆମ ଘର। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ତ ବହୁତ ହି ମାନେ ଏନ୍ଜୟ କଲୁ ପାହାଡ଼ ଉପରେ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ମୁଁ ଏଇଠି ମୋ ବ୍ଲଗ୍ଟା ରଖୁଛି। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, ଜୟ ଜଗନ୍ନାଥ।